ହାଏ, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କିଛି ଓଡ଼ିଆ ଶବ୍ଦର ବିପରୀତ ଶବ୍ଦ ଗୁଡ଼ିକୁ ଜାଣିବା। ଉଦୟ, ଉଦୟର ବିପରୀତ ଶବ୍ଦ ହେଉଛି ଅସ୍ତ। ଉନ୍ନତି, ତାହାର ବିପରୀତ ହେଉଛି ଅବନତି। ଉଠାଣି ବିପରୀତ ହେଉଛି ଗଡ଼ାଣି। ଉପଚୟ, ଏହାର ବିପରୀତ ହେଉଛି ଅପଚୟ। ଉତ୍କର୍ଷ, ଏହାର ବିପରୀତ ହେଉଛି ଅପକର୍ଷ। ଉଦାର ବିପରୀତ ହେଉଛି ଅନୁଦାର। ଉଚ୍ଚ, ଉଚ୍ଚର ବିପରୀତ ହେଉଛି ନୀଚ। ଉତ୍ସାହ, ଏହାର ବିପରୀତ ହେଉଛି ନିରୁତ୍ସାହ। ଉର୍ବର ବିପରୀତ ହେଉଛି ଅନୁର୍ବର। ଐହିକ, ଏହାର ବିପରୀତ ହେଉଛି ପାରତ୍ରିକ। ଅଦା, ଏଇଟା ତ ସମସ୍ତେ ଜାଣିଥିବେ, ବିପରୀତ ହେଉଛି ଶୁଖିଲା। କପଟ, ଏହାର ହେଉଛି ନିଷ୍କପଟ ବି ହେଇପାରିବ ଆଉ ଅକପଟ ବି ହେଇପାରିବ। କଠିନ, ଏହାର ବିପରୀତ ହେଉଛି କୋମଳ। କୋମଳ ବିପରୀତ ହେଉଛି ରୁକ୍ଷ ବା କର୍କଶ। କୀର୍ତ୍ତି, ଏହାର ବିପରୀତ ହେଉଛି ଅପକୀର୍ତ୍ତି ବା ଅକୀର୍ତ୍ତି। କୃତଜ୍ଞ, ଏହାର ବିପରୀତ ହେଉଛି କୃତଘ୍ନ। କୃପଣ ବିପରୀତ ହେଉଛି ବଦାନ୍ୟ। କଞ୍ଚା, ଏହାର ବିପରୀତ ହେଉଛି ପାଚିଲା। କାରଣ, ଏହାର ବିପରୀତ ହେଉଛି ଅକାରଣ। କୁକର୍ମ, ଏହାର ବିପରୀତ ହେଉଛି କ'ଣ ନା ସୁକର୍ମ। ଖାଲ ବିପରୀତ ହେଉଛି ଢିପ। ଖୋଲା, ଏହାର ବିପରୀତ ହେଉଛି ମୁଦା। ଖରାପ, ଏହାର ବିପରୀତ ହେଉଛି ଭଲ। ଖେଦ, ଖେଦର ବିପରୀତ ହେଉଛି ହର୍ଷ। ଗୁରୁ, ଗୁରୁର ବିପରୀତ ହେଉଛି ଲଘୁ। ଗରିମା, ଗରିମାର ବିପରୀତ ହେଉଛି ଲଘିମା। ଗମ୍ୟ ବିପରୀତ ହେଉଛି ଅଗମ୍ୟ। ଚେତନ, ଚେତନର ବିପରୀତ ହେଉଛି ଅଚେତନ। ନେକ୍ସଟ ଦେଖିବା ଆମେ କ'ଣ ଅଛି। ନେକ୍ସଟ ହେଉଛି ଆମର ଚେମଡ଼ା ବା ତାର ବିପରୀତ କ'ଣ ହେଉଛି ନା ମେସ୍କା। ଚଳ ବିପରୀତ ହେଉଛି ଅଚଳ। ଚଞ୍ଚଳ, ଚଞ୍ଚଳ ବିପରୀତ ଆମେ ମଠ ବି ଲେଖିପାରିବା ବା ଧୀର ବି ଲେଖିପାରିବା। ଜନ୍ମ, ଜନ୍ମର ବିପରୀତ ହେଉଛି ମୃତ୍ୟୁ। ଜାତ ବା ଜୀବନ୍ତ, ଜାତ ଯଦି ହେଉଛି ବିପରୀତ ହେଉଛି ଅଜାତ, ଜୀବନ୍ତ ହେଉଛି ମୃତ୍ୟୁ। ଜ୍ୟେଷ୍ଠ, ତାର ବିପରୀତ ହେଉଛି କନିଷ୍ଠ। ଜାଗ୍ରତ, ଏହାର ବିପରୀତ ହେଉଛି ସୁପ୍ତ। ଜ୍ୱଳନ୍ତର ବିପରୀତ ହେଉଛି ନିର୍ବାପିତ। ଜୁଆର ବିପରୀତ ହେଉଛି ଭଟ୍ଟା। ଜୀର୍ଣ୍ଣ, ଏହାର ବିପରୀତ ହେଉଛି କ'ଣ? ଅଜୀର୍ଣ୍ଣ। ଜନ୍ମ, ମରଣ। ଜ୍ଞାତର ଅଜ୍ଞାତ ହେଉଛି ବିପରୀତ। ଜ୍ଞାନୀର ବିପରୀତ ହେଉଛି ଅଜ୍ଞାନ। ଡେଙ୍ଗାର ବିପରୀତ ଗେଡ଼ା ବା ବାଙ୍ଗେରା। ତୁଷ୍ଟ, ତାର ବିପରୀତ ହେଉଛି ରୁଷ୍ଟ। ତସର ବିପରୀତ ହେଉଛି ରସ। ଥଣ୍ଡାର ବିପରୀତ ହେଉଛି ଗରମ। ଦିନର ବିପରୀତ ହେଉଛି ରାତି। ଦୁଷ୍ଟର ବିପରୀତ ହେଉଛି ଶିଷ୍ଟ। ଦୁଷ୍କର୍ମର ବିପରୀତ ହେଉଛି ସୁକର୍ମ। ଦୋଷୀର ବିପରୀତ ହେଉଛି ନିର୍ଦ୍ଦୋଷ। ଦୁର୍ବଳର ବିପରୀତ ହେଉଛି ସବଳ। ଦୟାଳୁର ବିପରୀତ ହେଉଛି ନିର୍ଦ୍ଦୟ। ଦୁର୍ଦ୍ଦାନ୍ତର ବିପରୀତ ହେଉଛି ନିରୀହ। ଧନୀର ବିପରୀତ ହେଉଛି ନିର୍ଦ୍ଧନ। ସେମିତି ଧର୍ମର ବିପରୀତ ଅଧର୍ମ। ଆଉ ଧୀରର ବିପରୀତ ହେଉଛି ଅଧୀର ବା ଚଞ୍ଚଳ। ସେମିତି ନର୍କର ବିପରୀତ ହେଉଛି ସ୍ୱର୍ଗ। ଆଜି ଆମେ କିଛି ଶବ୍ଦର ବିପରୀତ ଶବ୍ଦ ବିଷୟରେ ଜାଣିଲେ। ତ ଆଗକୁ ଅଧିକ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.